Welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ପାରାଦୀପରେ, ଯେଉଁଠି ହେଉଛି କି ଓଡ଼ିଶା ଫେମସ୍ ବିଶ୍ୱକର୍ମା। ଆପଣଙ୍କୁ ଆଜି ବୁଲେଇକି ଦେଖିବି ଏଠି କେମିତି ବିଶ୍ୱକର୍ମା ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ ଏବେ ଯିବା। ତ ଏଇଠି ଦେଖନ୍ତୁ, ଏଇଠି ଫାଷ୍ଟ ମେଢ଼ ହେଇଛି, ଯେଉଁଟା ପେଣ୍ଡାଲ ହେଇଛି ଅଟୋ ମାଲିକ ସଂଘର। ତ ଏଇଠୁ ଦର୍ଶନ କରି ଆମେ ସିଧା ଯିବା। ଏଇପଟେ ଦେଖନ୍ତୁ ଗେଟ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ପଡ଼ିଆ ମାର୍କେଟ ଟୋଟାଲ୍। ତ ଆମେ ଯିବା ଏମିତି, ଚାଲ ଫାଷ୍ଟ ଏଇଠିକି ଯିବା। ଏଇଟା ହେଉଛି ଫାଷ୍ଟ ମେଢ଼, ଯେଉଁଟା ହେଉଛି ଅଟୋ ମାଲିକ ସଂଘର। ଏଇଟା ଆପଣମାନେ ବିଶ୍ୱକର୍ମା ଭଗବାନଙ୍କୁ ଦେଖିପାରୁଥିବେ। ଏଇଟା ଆପଣମାନେ ଦର୍ଶନ କରିଦିଅନ୍ତୁ ଏମିତି କିଛି। ତ ଚାଲନ୍ତୁ ଏବେ ଯିବା ଆମେ ଆଗକୁ। ତ ଏଇଠି ଦେଖନ୍ତୁ, ଏମିତି ସବୁ ପଡ଼ିଛି, ସବୁ ଖେଳନା ଟାଇପ୍ର ସବୁ ଷ୍ଟଲ୍ ସବୁ ପଡ଼ିଛି ପୁରା ଲାଇନ୍ରେ, ଦୁଇ ଲାଇନ୍ରେ। ଏଇଟା ହେଉଛି ବଡ଼ପଡ଼ିଆ ରୋଡ଼। ଏଇଠି ଦେଖିପାରୁଥିବେ ଆପଣମାନେ ପୁରା ବଡ଼ପଡ଼ିଆ ମାର୍କେଟ, ତା ସାଙ୍ଗରେ ସବୁ ଏମିତି ଷ୍ଟଲ୍ ସବୁ ଲାଗିଛି। ଆଉ ଟିକେ ସାମ୍ନାରେ ମେଢ଼ ସବୁ ଷ୍ଟାର୍ଟ ହେଇଯିବ ଆଗରେ। ତ ଗୋଟେ ଗୋଟେ କରି ଆମେ ଏବେ ଫାଷ୍ଟ ମେଢ଼ ଆପଣ ଯାଉଛୁ ଦେଖେଇବୁ ବୁଲେଇକି କେମିତି କ'ଣ ସବୁ ମେଢ଼ ରହିଛି। ତ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ, ତ ସେଥିପାଇଁ ଭିଡ଼ିଓ ବି ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ମୋ ସାଙ୍ଗରେ ବି ଅଛନ୍ତି ଆମ ସାଙ୍ଗମାନେ ସବୁ, ଆପଣମାନେ ଦେଖିପାରୁଥିବେ ଏଇଠୁ। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆପଣଙ୍କୁ ଦେଖୁଛୁ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ା ଷ୍ଟଲ୍ ଲାଗିଛି, ଲୋକମାନେ ସବୁ କିଣାକିଣି କରୁଛନ୍ତି, ମଜା କରୁଛନ୍ତି। ଏମିତି କିଛି ଦେଖାଯାଉଛି ପୁରା ମାହୋଲ। ସନ୍ଧ୍ୟା ବି ହେଇଗଲା ଦେଖନ୍ତୁ। ତ ଧୀରେ ଧୀରେ ଲାଇଟ୍ ଲାଗିବାକୁ ଜଳିବାକୁ ଲାଗିଲାଣି, ଆଉ ଟିକେ ପରେ ବଢ଼ିଆ ସେ ଆହୁରି ବି ଦେଖାଯିବ। ତ ଫାଷ୍ଟ ମେଢ଼ ଆମ ଆପଣ ସାମ୍ନାରେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଦେଖାଉଛି ଆପଣ। ଏଇଠୁ ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ମେଢ଼, ଏଇଟା କିଛି ଏମିତି ଦେଖିବା ପାଇଁ। ତା ସାଇଡ଼୍ରେ ଆଉ ଗୋଟେ ମେଢ଼ ହେଇଛି। ତ ଫାଷ୍ଟ ଆମେ ଆ ଭିତରେ ଯିବା, ତାପରେ ଆଗକୁ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ ଏମିତି ସିମ୍ପଲ୍ ନର୍ମାଲ୍ ଟାଇପ୍ରେ ହେଇଛି। ଆଉ ଏଇଠି ପ୍ରଭୁ ବିଶ୍ୱକର୍ମାକୁ ଆପଣମାନେ ଦେଖିପାରୁଥିବେ ଏମିତି କିଛି। ଆଉ ତାରି ସାଇଡ଼୍ରେ ହିଁ ଆଉ ଗୋଟେ ମେଢ଼ ଅଛି। ତ ଆମକୁ ଏଇପଟେ ଦେଇ ସେଇଠିକି ଯିବା, ଚାଲନ୍ତୁ। ଏଇ ମେଢ଼ଟି ଆପଣମାନେ ଦେଖିପାରୁଥିବେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ତରଫରୁ ହେଇଛି। ଏଇଟା କିଛି ଏମିତି ଦେଖିବା ପାଇଁ ଦେଖନ୍ତୁ। ତା ଭିତରକୁ ଆମେ ଯିବା ଏବେ, ଆପଣଙ୍କୁ ଦେଖାଉଛି କେମିତି ତା ଭିତର ପଟ ବି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଆପଣମାନେ ଦେଖିଲେ ସେକେଣ୍ଡ ମେଢ଼, ଏମିତି କିଛି ଦେଖାଯାଉଛି। ତ ଆମେ ଯିବା ଏବେ ଥାର୍ଡ଼ ମେଢ଼କୁ, କେମିତି ହେଉଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଏବେ ଯିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି PhD engineering department ତରଫରୁ ପାରାଦୀପ ପୋର୍ଟ ଅଥରିଟିର ଏମିତି କିଛି ଦେଖାଯାଉଛି ମେଢ଼ଟି। ତ ଏବେ ଚାଲନ୍ତୁ ତା ଭିତର ପଟକୁ ଯିବା। ଆପଣମାନେ ଦେଖିପାରୁଥିବେ କେମିତି ପବ୍ଲିକ୍ ଅଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଯିବା ଏବେ ଭିତରକୁ। ତ ଚାଲନ୍ତୁ ଏବେ ଆ ଭିତରକୁ ଯିବା, ଆ ଭିତରେ ବୁଲେଇକି ଦେଖାଉଛି କେମିତି କ'ଣ ସବୁ ରହିଛି। ତ ଭିତରକୁ ଯିବା ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ରହିଛି ଏଇ ମେଢ଼ଟି। ତ ଏବେ ଚାଲନ୍ତୁ ଆ ଭିତରକୁ ଯିବା, ଭିତରେ ଯାଇ ଆପଣଙ୍କୁ ଦେଖୁଛି କେମିତି ସବୁ ରହିଛି। ଚାଲନ୍ତୁ। ତ ଆପଣ ଦେଖିଲେ, ଏଇଟା ଥିଲା 4 ନମ୍ବର ମେଢ଼, କେମିତି ଥିଲା ଆପଣମାନେ କହିବେ। ତ ଏବେ ଯିବା ଆମେ ଆଗକୁ, ଆଉ କେମିତି କ'ଣ ମେଢ଼ ହେଇଛି ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖାଉଛି। ତ ଯିବା ଚାଲନ୍ତୁ ଆଗକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫିଫ୍ଥ ମେଢ଼, ଏଇଟା ଅଛି ମରିନ୍ ଡିପାର୍ଟମେଣ୍ଟ ତରଫରୁ। ତ ଆପଣମାନେ ଦେଖିପାରୁଥିବେ ଏମିତି କେମିତି ଦେଖାଯାଉଛି। ତା ଭିତରକୁ ଆମେ ଯିବା, ଦେଖିବା କେମିତି ହେଇଛି। ଏଇଠି ଦେଖନ୍ତୁ ମରିନ୍ ଡିପାର୍ଟମେଣ୍ଟ ସବୁ ଦେଖାଇଦେଇଛି। ପାରାଦୀପ ପୋର୍ଟର ଯାହା ସବୁ କାର୍ଯ୍ୟକ୍ରମ ସବୁ ହୁଏ, ଏମିତି ସବୁ ଲଗା ହେଇଛି ପୋଷ୍ଟର। ଦେଖନ୍ତୁ ଏମିତି ସବୁ ରହିଛି। ଆଉ ଏଇପଟେ ଦେଖନ୍ତୁ ବୋଇତ ବନ୍ଦାଣ ଉତ୍ସବ ବି ହୁଏ, ଏମିତି ଲଗାଯାଇଛି ତା ପୋଷ୍ଟର। ଏମିତି ଭଲ ହିଁ କରିଛନ୍ତି। ତା ଭିତର ଆପଣମାନେ ଦେଖିପାରୁଥିବେ ମସ୍ତ ହେଇଛି ଏକଦମ। ଏମିତି ସବୁ ପାରାଦୀପ ପୋର୍ଟର ଯାହା ସବୁ ରହିଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ବାଲାଙ୍କର ଡ୍ୟୁରିଂ ଅପରେସନ୍, ଏମିତି ସବୁ ପୋଷ୍ଟର ଲଗାହେଇଛି। ଆପଣମାନେ ଦେଖିପାରୁଥିବେ ସବୁ ଜାଗାରେ ପୋଷ୍ଟର ଲଗାହେଇଛି ଏମିତି। ଏଇଟା ୟୁନିକ୍ ହେଇଛି, ଭଲ ହେଇଛି। ତ ଏଇଟା ଦେଖିପାରୁଥିବେ ଆପଣମାନେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଦ୍ୱାରା ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ, ମସ୍ତ ହେଇଛି। ତା ଭିତରକୁ ଯିବା ଏବେ, ଚାଲନ୍ତୁ ଯିବା ଭିତରକୁ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି, ମସ୍ତ ଦେଖାଯାଉଛି। ଏଇ ମେଢ଼ ରହିଛି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଦ୍ୱାରା। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଇଛି, ସବୁ ସଜା ହେଇଛି, କେତେ ମସ୍ତରେ ସଜା ହେଇଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ କାର୍ଡ଼ବୋର୍ଡ଼ରେ ହେଇଛି, ଦେଖିପାରୁଥିବେ ଆପଣ କେମିତି ସବୁ ହେଇଛି, ମସ୍ତ ଏକଦମ। ଏମିତି ଚାରିଆଡ଼େ ସବୁଆଡ଼େ ଏମିତି ହେଇଛି ଦେଖନ୍ତୁ, କେତେ ବଢ଼ିଆ ସଜା ହେଇଛି। ସେଇପଟେ ସାଇଡ଼୍ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ଏଇପଟେ ବି ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ମେଢ଼ ଏମିତି ରହିଛି। ତା ଭିତରକୁ ଚାଲନ୍ତୁ ଯିବା, ତା ଭିତରେ ଯାଇକି ଆପଣଙ୍କୁ ଦେଖାଉଛି କେମିତି। ତେବେ ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖନ୍ତୁ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅଛି, ଏମିତି ବିଶୁଦ୍ଧ ଜଳ ବି ଦିଆଯାଉଛି।
ଏମିତି କିଛି ମେଢ଼ ରହିଛି ଦେଖନ୍ତୁ। ଏଇଟା ହେଉଛି ଓମ୍ଫାର। ଏଇଠି ବି ଓମ୍ଫାରେ ଆପଣ ଲୋକ ଦେଖିପାରୁଥିବେ। ତ ଏ ସବୁ ବର୍ଷ ଫାଷ୍ଟ ହୁଅନ୍ତି, ଏଇ ବର୍ଷ ବି ଏମିତି ବଢ଼ିଆ ବନେଇଛନ୍ତି। ତ ଏବେ ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କେମିତି। ଭିତରକୁ ଯିବା ପରେ ଦେଖନ୍ତୁ କେମିତି ସିଡ଼ି ଟାଇପ୍ର ହେଇଛି, ପୁରା ପଟାରେ ଏମିତି ହେଇଛି। ତା ଭିତରକୁ ଆମେ ଯିବା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତା ତଳେ ବି ଆପଣମାନେ ଦେଖିପାରୁଥିବେ, ପୁରା ଟାଇଲିଂ କରିଦେଇଛନ୍ତି ବଢ଼ିଆ ସେ ଏମିତି କିଛି। ଆଉ ଏଇଠି ପ୍ରଭୁ ବିଶ୍ୱକର୍ମାଙ୍କ ମୂର୍ତ୍ତି ଦେଖିପାରୁଥିବେ। ଉପରେ ଦେଖନ୍ତୁ କେମିତି ସଜା ହେଇଛି ସବୁ, ମସ୍ତ ଏକଦମ। ଏଇ ସାଇଡ଼୍ ବି ଦେଖନ୍ତୁ କେମିତି ସବୁ ଗଛ ରଖାହେଇଛି ଏମିତି ସବୁ। ଟାଇଲିଂଟା ଦେଖାଉଛି, ମସ୍ତ ଦେଖାଉଛି ପୁରା। ଟାଇଲିଂ ପୁରା କେମିତି ବଢ଼ିଆ କି ଦେଇଛନ୍ତି। ଏମିତି କିଛି ରହିଛି ଦେଖନ୍ତୁ, କେତେ ବିଶାଳ ଆକାରରେ ମୂର୍ତ୍ତିଟା ମସ୍ତ ଦେଖାଯାଉଛି ପୁରା। ତ ସବୁ ବର୍ଷ ଅପେକ୍ଷା ଯଦି କମ୍ପେୟାର କରିବା, ଓମ୍ଫାରେ ଏଥର ବି ବେଷ୍ଟ କରିଛନ୍ତି। ଏ ଆରଥର ବି ଫାଷ୍ଟ ହେଇଥିଲେ, ଏଥର ବି ସେମିତି ମସ୍ତ କି କରିଛନ୍ତି। ଭିତରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି, ପୁରା ସଜା ହେଇଛି, ମସ୍ତ ଲାଗୁଛି। ତ ଏଥର ବି ସେ ଫାଷ୍ଟ କି ସେକେଣ୍ଡ କ'ଣ ହେଇପାରନ୍ତି, ଏମିତି କିଛି ରହିଛି ଓମ୍ଫାର। ଯିବା ନେକ୍ସଟ ମେଢ଼କୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି I love OMFA ବି ଲେଖାଯାଇଛି, ପୁରା ମସ୍ତ କି ଲେଖିଛନ୍ତି। ଏମିତି କିଛି ଆମର ମେଢ଼ ରହିଛି, କେତେ ବିଶାଳ ଆକାର ମେଢ଼ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ପୁରା। ତ ଓମ୍ଫାର ସବୁ ବର୍ଷ ବେଷ୍ଟ କରନ୍ତି, ଏଥର ତାଙ୍କର କିଛି ଏମିତି ହେଇଛି ଦେଖନ୍ତୁ, ମସ୍ତ ଦେଖାଯାଉଛି ପୁରା। ଆପଣମାନେ ଆସିବେ, ଦେଖିବେ କେମିତି କ'ଣ ହେଇଛି, ବଢ଼ିଆ ଲାଗୁଛି ପୁରା। ତ ଏବେ ରାତି ହେଇଗଲା, ଆପଣମାନେ ଭିଡ଼ ବି ଚେକ୍ କରିପାରୁଥିବେ କେତେ ଭୟଙ୍କର ଭିଡ଼। ତ ଆଜି ସେକେଣ୍ଡ ଦିନ, ସେଥିପାଇଁ ବଢ଼ିଆ ଭିଡ଼ ହେଇଛି। ତ ଏଇଠି ଆଉ ଗୋଟେ ମେଢ଼ ହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆ ଭିତରକୁ ଯିବା, ଆପଣଙ୍କୁ ଦେଖାଉଛି ଏଇଟା କେମିତି ହେଇଛି। ଭିତରକୁ ଚାଲନ୍ତୁ ଯିବା। ମସ୍ତ, ଏଇଟା ବି ବଢ଼ିଆ ହେଇଛି। ଆଗକୁ ଦେଖାଉଛି ଆପଣଙ୍କୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ମେଢ଼ଟା ହେଇଛି ପୁରା ବାଉଁଶ ପାତିଆରେ କରିଛନ୍ତି, କେତେ ମସ୍ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ପଛପଟରେ। ତ ଆ ଭିତରକୁ ଆମେ ଯିବା, ଦେଖିବା ଆଉ କ'ଣ ସବୁ ୟୁନିକ୍ କ'ଣ ସବୁ ଅଛି ଜିନିଷ। ତ ଭିତରକୁ ଚାଲନ୍ତୁ ଯିବା। ତା ସାଇଡ଼୍ରେ ଓମ୍ଫା ବାଲାଙ୍କର ଅଛି। ଓମ୍ଫା ବାଲା ବି ଆରଥରକ ଏମିତି କିଛି କରିଥିଲେ, ତ ଏଥର ଇଏ କରିଛନ୍ତି, କେତେ ବଢ଼ିଆ ସେ ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ଦେଖାଉଛି କ'ଣ ସବୁ ୟୁନିକନେସ୍ ଆ ଭିତରେ ଅଛି। ଚାଲନ୍ତୁ ଯିବା। ତ ଏଇ ଯେଉଁ ମେଢ଼ଟା ହେଇଛି, ଏଇଟା ପାରାଦୀପ ଟ୍ରକ୍ ମାଲିକ ସଂଘ କରିଛନ୍ତି। ଆଉ ଦେଖନ୍ତୁ, ପୁରା ଡାକଘର ଥିମ୍ ଦେଇଛନ୍ତି, ପୋଷ୍ଟ ଅଫିସ୍ ଭଳିଆ। ଏଇଠି ସବୁ ପୋଷ୍ଟ ସବୁ ରହିଛି, ଏମିତି ଦେଖେଇଛନ୍ତି ବଢ଼ିଆ ସେ। ଏଇଠୁ ଦେଖିପାରୁଥିବେ ଆପଣମାନେ। ଆଉ ଏଇପଟେ ଦେଖନ୍ତୁ, ପୁରା ବାଉଁଶ ପାତିଆରେ କେମିତି ସବୁ କରିଛନ୍ତି, ମସ୍ତ ଦେଖାଯାଉଛି। ଆଉ ଯେଉଁ ଗେଟ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ୟୁନିକ୍ ଦେଖାଯାଉଛି। ତା ସାଇଡ଼୍ରେ ବି ସେମିତି ହେଇଛି। ତ ଭିତରକୁ ଯାଇକି ଆଉ ଟିକେ ବଢ଼ିଆ ସେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଗୋଟେ ପୋଷ୍ଟ ବକ୍ସ ବି ରଖିଦେଇଛନ୍ତି ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ସେମିତି ରଖିଦେଇଛନ୍ତି ଏମିତି କିଛି। ଆଉ ଭିତରେ ଦେଖନ୍ତୁ, ଟୋଟାଲ୍ ଇଏ ଦେଖନ୍ତୁ ସବୁ ବାଉଁଶ ଟାଇପ୍ର ସବୁ କାଠି ଦେଖନ୍ତୁ, ଏଗୁଡ଼ା ସବୁ ମସ୍ତ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ୟୁନିକ୍ ଦେଖାଯାଉଛି। ଦେଖନ୍ତୁ ଏଇ ଯେଉଁ ଅଛି ବିଲ୍ଡିଂଟା କେମିତି ମସ୍ତରେ ବନେଇଛନ୍ତି ଦେଖନ୍ତୁ। ପୁରା ଟୋଟାଲ୍ ଏମିତି ଡାକ ବକ୍ସ ସବୁ ଗୋଟେ ଗୋଟେ ଜାଗାରେ ରହିଛି, ଏମିତି ସବୁ ଦେଖାଯାଉଛି। ଉପରେ ବି ଲେଖାଯାଇଛି ସେଠି ପୋଷ୍ଟ ଅଫିସ୍ ଡାକଘର, ଥିମ୍ ଦିଆଯାଇଛି ସେଇଟା, ଏମିତି କିଛି ରହିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବାଉଁଶ ସଢ଼େଇ ଯେଉଁଟା ରହିଛି ତାକୁ କେମିତି ଭାଙ୍ଗିକିରି ତାକୁ ସେମିତି ରଖାହେଇଛି, କେମିତି ମସ୍ତ ଦେଖାଯାଉଛି ଫିଲ୍ଡଟା, ଏମିତି କିଛି ରହିଛି ଦେଖନ୍ତୁ ପୁରା ସାଇଡ଼୍ରେ। ଏଇଟା ଦେଖନ୍ତୁ, ସବୁ ପୋଷ୍ଟ ରହିଛି, ସବୁ ଇଣ୍ଡିଆ ପୋଷ୍ଟର ସବୁ ଏମିତି କିଛି ଏମିତି ଆକୁ ସଜେଇଛନ୍ତି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ଏମିତି ପୁରା ଚାରିଆଡ଼େ ସଜା ହେଇଛି ସବୁ। ଏଠି ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି କି ବାଉଁଶ, ତାଳ ଗଛ, ପତ୍ର ଏମିତି ସବୁ ଦେଖାଯାଉଛି, ମସ୍ତ ବନେଇଛନ୍ତି ତାକୁ ସବୁ। ଦେଖନ୍ତୁ କେତେ ୟୁନିକ୍ ଫିଲ୍ କରାଉଛି। ତ ଦେଖନ୍ତୁ କେତେ ବଢ଼ିଆ ସେ ଉପର ସିଲିଂଟା କେମିତି ହେଇଛି, ମସ୍ତ ଏକଦମ। ଆଉ ବିଶ୍ୱକର୍ମା ଭଗବାନଙ୍କୁ ଆପଣ ଦେଖିପାରୁଥିବେ। ଏଇ ସାଇଡ଼୍ ବି ଦେଖନ୍ତୁ, ଏ ସବୁ ବାଉଁଶରୁ ହେଇଛି ସବୁ।
ସ୍ୱାମୀ ବଳଦେବଚନ୍ଦ୍ରାୟ।
ନମୋ ଭଗବତେ ବାସୁଦେବାୟ।
ଦେଖନ୍ତୁ, ଏମିତି ସବୁ ଯେଉଁ ନଡ଼ା ଟାଇପ୍ର ରହିଛି, ଏମିତି ସବୁ ଲଗାଯାଇକିରି। ଆଉ ଏଇଠି ଦେଖନ୍ତୁ, ଏକ ଯେଉଁ ଇଏ ଟାଇପ୍ର ରହିଛି, ଏମିତି ଶୀତୁଳି ଟାଇପ୍ର ଲଗାଯାଇଛି, କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ, ମସ୍ତ କରି ବନେଇଛନ୍ତି ଏ ପ୍ଲେସ୍ଟା ଏମିତି କିଛି। ତ ଏଇ ମେଢ଼ଟା ମୋତେ ଟିକେ ୟୁନିକ୍ ଲାଗିଲା, ବଟ୍ ଭଲ ୟୁନିକନେସ୍ ଦେଖେଇଛନ୍ତି, ବଢ଼ିଆ ସେ ବନେଇଛନ୍ତି। ତ ଏଇଟା ଆପଣମାନେ ଭିଜିଟ୍ କରିବେ ଜରୁର। ତ ଯିବା ଆଗକୁ, ଚାଲନ୍ତୁ କେମିତି କ'ଣ ହେଇଛି ଦେଖେଇବା ଆଉ ଟିକେ ଭଲସେ। ତ ଏମିତି ଆହୁରି ବହୁତ ସାରା ମେଢ଼ ରହିଛି, ବହୁତ ସାରା ଭିଡ଼ିଓ ବି ଆସିବାକୁ ଯାଉଛି। ମୁଁ ପୁରା ଚିଲେଇ ଚିଲେଇ ମୋ ତଣ୍ଟି ଖରାପ ହେଇଗଲାଣି ପୁରା, ଯେମିତି ମାଇକ୍ ବାଜୁଛି ତା ସାଙ୍ଗେ ଟିକେ କମ୍ପେୟାର କରିବାକୁ ପଡ଼ୁଛି ଆଉ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଆଉ ରହିଛି ତିନି ଚାରିଟା ମେଢ଼ ଟୋଟାଲ୍, ତ ବୁଲେଇକି ଦେଖାଉଛି ଆପଣଙ୍କୁ କେମିତି ସବୁ ରହିଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା କେମିତି କ'ଣ ଆଉ ସବୁ ୟୁନିକନେସ୍ ସବୁ ରହିଛି, ଚାଲନ୍ତୁ। ତ ଏଇଟା ହେଉଛି ଡମ୍ପର ଆସୋସିଏସନ୍ ତରଫରୁ ହେଇଛି। ଦେଖନ୍ତୁ କେମିତି ଜଳୁଛି, ପୁରା ମସ୍ତ ଦେଖାଯାଉଛି, ଏମିତି ଦେଖିପାରୁଥିବେ। ତ ଆ ଭିତରକୁ ଏବେ ଚାଲନ୍ତୁ ଯିବା, ଆପଣ ଦେଖୁଛି କେମିତି। ତ ଆର ଭିତରେ ଦେଖନ୍ତୁ କେମିତି ସବୁ କାଚରେ ହେଇଛି ଟୋଟାଲ୍, କେମିତି ଦେଖାଯାଉଛି, ମସ୍ତ ଏକଦମ ଜଳୁଛି ଲାଇଟ୍ରେ, କେତେ ବଢ଼ିଆ ଦେଖାଯାଉଛି ନା। ଏଇଠି ଆପଣ ପ୍ରଭୁ ବିଶ୍ୱକର୍ମାକୁ ଦେଖିପାରୁଥିବେ ଆଉ ଭ୍ୟୁ ଦେଖିପାରୁଥିବେ କେମିତି ହେଇଛି ସବୁ ମସ୍ତ ଏକଦମ। ଏଠି ଦେଖନ୍ତୁ, ଗୋଟେ ସିଲିଂରେ ଗୋଟେ ଲାଗିଛି ଏମିତି ଝୁମର ଟାଇପ୍ର, ଏମିତି ସବୁ ଚୁମକି ଟାଇପ୍ର ଲାଗିଛି ସବୁ, କେତେ ମସ୍ତ ୟୁନିକ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆ ସିଲିଂଟା ଟିକେ।
ଏମିତି କିଛି ଦେଖନ୍ତୁ, ଏମିତି ସବୁ ହେଇଛି। ତାପରେ ସୋଲର ବି ହେଇଛି ସବୁ ଛୋଟ ଛୋଟ କରି, ସୋଲରକୁ କଲର୍ ଦିଆହେଇକି ମସ୍ତଲି ଏକଦମ ବନା ହେଇଛି। ତ ଏଇଟା ଆପଣମାନେ ଦେଖିଲେ କେତେ ୟୁନିକଲି ହେଇଛି। ଆଉ ଗୋଟେ ସେପଟେ ରହିଲା, ତାପରେ ଲାଷ୍ଟକୁ ଯିବା ଆମେ, ପୁରା ଲାଷ୍ଟ ଯେଉଁଟା। ତାପରେ ସେତିକି ହିଁ ମେଢ଼ ହେଇଥିଲା। ଚାଲନ୍ତୁ ଆଉ ଗୋଟେ ଆପଣଙ୍କୁ ଦେଖିଦେବୁ କେମିତି କ'ଣ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଇଲେକ୍ଟ୍ରିକାଲ ଡିଭିଜନର। ଆପଣମାନେ ଦେଖିପାରୁଥିବେ ଏମିତି କିଛି ରହିଛି। ତା ଭିତରକୁ ଯିବା ଏବେ, ଚାଲନ୍ତୁ ଏବେ ଭିତରକୁ ଯିବା, ଆଉ ଟିକେ ଭଲସେ ଦେଖାଉଛି ବୁଲେଇକି କେମିତି କ'ଣ ରହିଛି। ତ ଏଇଠି ଦେଖନ୍ତୁ, ଏମିତି ସବୁ ଦେଖେଇଛନ୍ତି ଓଡ଼ିଶାର ଯେତିକି ସବୁ ଫେଷ୍ଟିଭାଲ ଅଛି, ଓଡ଼ିଶୀ ନୃତ୍ୟ, ଏମିତି ଚଇତି ଘୋଡ଼ା ନୃତ୍ୟ, ଯେଉଁ ସବୁ ନୃତ୍ୟ ସବୁ ଅଛି, ଯେଉଁ ଡ୍ୟାନ୍ସ, ସେଗୁଡ଼ା ସବୁ ଦେଖେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ୟୁନିକ୍ ଦେଖାଯାଉଛି କେତେ ଭଲସେ। ଏଠି ଦେଖନ୍ତୁ ସମ୍ବଲପୁରୀ ନୃତ୍ୟ ରହିଛି, ଆଉ ଗୋଟେ ଘୁମୁରା ନୃତ୍ୟ ରହିଛି। ଆଉ ଏଇପଟ ସାଇଡ଼୍ରେ ବି ସେମିତି ଗୋଟେ ନୃତ୍ୟ ରହିଛି। ଏମିତି ଦେଖାଯାଉଛି, ଦେଖନ୍ତୁ କେତେ ୟୁନିକ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା। ଏଇଠି ଦେଖନ୍ତୁ, ଆ ଭିତରେ ସବୁ ଏମିତି ନିଅନ୍ ଲାଇଟ୍ ସବୁ ଲଗା ହେଇଛି। ଏମିତି ସବୁ ଦେଖନ୍ତୁ କେତେ ୟୁନିକ୍ ଫିଲ୍ କରାଉଛି। ଆଉ ଏଗୁଡ଼ା ସବୁ ଏମିତି ସୋଲର ହେଇଛି। ଆ ଭିତରେ କିଛି ଏମିତି ଦେଖାଯାଉଛି ଦେଖନ୍ତୁ। ଆଉ ସିଲିଂ ବି ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଦେଖନ୍ତୁ ଭଗବାନଙ୍କ ମୂର୍ତ୍ତି କେତେ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, ଦେଖନ୍ତୁ ମସ୍ତ ଏକଦମ। ଏଇଟା ଥିଲା, ଆ ପରେ ମାତ୍ର ଆଉ ଗୋଟାଏ ହିଁ ରହିଲା ପେଣ୍ଡାଲ, ଯେଉଁ ମେଢ଼ ରହିଲା, ତ ସେଇଟା ଦେଖେଇଦେବା, ତାପରେ ଭିଡ଼ିଓ ଏଣ୍ଡ କରିଦେବା। ତ ଚାଲନ୍ତୁ ଯିବା ସେଇ ଲାଷ୍ଟ ମେଢ଼ ପାଖକୁ, ଚାଲନ୍ତୁ ଯିବା ଏବେ। ଏଇଟା ହେଉଛି ଦେଖନ୍ତୁ ଲାଷ୍ଟ ମେଢ଼, ଯେଉଁଟା ହେଉଛି ବନ୍ଦର ମଜଦୁର ଆସୋସିଏସନର। ତ ଆ ଭିତରକୁ ଯିବା, ଆପଣଙ୍କୁ ଦେଖୁଛି ଆ ଭିତରେ ସବୁ କେମିତି ରହିଛି, ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ୟୁନିକ୍ ଦେଖାଯାଉଛି। ଚାଲନ୍ତୁ ତା ଭିତରକୁ ଯିବା। ତ ଏଇଠି ଦେଖନ୍ତୁ ପ୍ରଭୁ ହନୁମାନଙ୍କର କେତେ ବଡ଼ ଷ୍ଟାଚୁ ଲଗାଯାଇଛି, ଏମିତି କିଛି ଦେଖାଯାଉଛି, କେତେ ୟୁନିକ୍ ଦେଖାଯାଉଛି। ଆଉ ଏଇପଟେ ଦେଖନ୍ତୁ ଏମିତି ଫାଉଣ୍ଟେନ୍ ଟାଇପ୍ର ଲଗାଯାଇଛି ଏମିତି ସବୁ। ଏଇଟା ଦେଖନ୍ତୁ ଗୋଟେ ୟୁନିକର୍ନ ହେଇଛି, ଏମିତି କାଚରେ ଚମକୁଛି, ଦେଖନ୍ତୁ କେତେ ୟୁନିକ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ଭାରତୀୟ ବନ୍ଦର ଯେଉଁ ମଜଦୁର ସଂଘ, ତା ଭିତରକୁ ଚାଲନ୍ତୁ ଏବେ ଯିବା। ତ ଏଇଠି ଦେଖନ୍ତୁ ଆମର ଯେଉଁ ହେଇଥିଲା ଅହମ୍ମଦାବାଦର ଯେଉଁ ଏୟାର ଇଣ୍ଡିଆ କ୍ରାସ୍ ହେଇଥିଲା, ତାରି ଉପରେ ବି ମେନସନ୍ ରହିଛି। ଦେଖନ୍ତୁ ଏମିତି କିଛି ରହିଛି। ଦେଖନ୍ତୁ ଏଇଠି ବିଲ୍ଡିଂ ରହିଛି, ଉପରେ ଏୟାର ଇଣ୍ଡିଆ ବି ଦେଖେଇଛନ୍ତି ତଳେ। ଆଉ ତଳେ ଦେଖନ୍ତୁ ସବୁ ଯେଉଁ ୱାର୍କର ସବୁ ରହିଥିଲେ, ଯିଏ ସବୁ ହେଲ୍ପ କରିଥିଲେ, ତାଙ୍କୁ ବି ମେନସନ୍ କରାଯାଇଛି, ଡକ୍ଟର ଠାରୁ ମିଡ଼ିଆ ଠାରୁ ସମସ୍ତଙ୍କୁ। ଏମିତି କିଛି ଦେଖାଯାଉଛି, ଦେଖନ୍ତୁ କେତେ ୟୁନିକ୍ ବନେଇଛନ୍ତି, ଗୋଟେ ଭଲ ଥିମ୍ ଦେଇଛନ୍ତି, ଏମିତି କିଛି ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ଏୟାର ଇଣ୍ଡିଆ ବି ଦେଖିପାରୁଥିବେ, ଯେଉଁ ବିଲ୍ଡିଂରେ ଯାଇକି ବାଡ଼େଇ ହେଇଥିଲା, ଯେଉଁ କେମିତି ୟୁନିକ୍ ଦେଖାଯାଉଛି, ମସ୍ତ ହେଇଛି ଏକଦମ। ଉପରେ ଦେଖେଇ ଦେଉଛି କେମିତି ସବୁ ରହିଛି ଦେଖନ୍ତୁ। ସମସ୍ତଙ୍କୁ ଟିକନିକ୍ କରି ଦେଖାଇଛି, ମିଡ଼ିଆ ଠାରୁ ଆରମ୍ଭ କରି ଡକ୍ଟର, ନର୍ସ ସମସ୍ତେ। ପଛପଟରେ ବି ଦେଖେଇଛି, ଆପଣମାନେ ଦେଖିପାରୁଥିବେ ସବୁ ଏମିତି କିଛି ରହିଛି, କେତେ ୟୁନିକ୍ ରହିଛି, ବଢ଼ିଆ ଲାଗେ କରିଛନ୍ତି ୟାକୁ। ଟିକେ ମସ୍ତ ଭଲ ଥିମ୍ ଥିଲା, ଗୋଟେ ୟୁନିକ୍ ଥିମ୍ ଥିଲା। ଆ ପୂର୍ବରୁ ବି ଥରେ ଯେଉଁ ହେଇଥିଲା ବାଲେଶ୍ୱର ନା କେଉଁଠି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେମିତି ଗୋଟେ ଥିମ୍ ବି ରଖିଥିଲେ। ଏଥର ବି ଗୋଟେ ୟୁନିକ୍ ଥିମ୍ ରଖିଛନ୍ତି, ଯେଉଁ ଏୟାର ଇଣ୍ଡିଆ ଯେଉଁ କ୍ରାସ୍ ହେଇଥିଲା, ଯେଉଁ ଏତେ ଲୋକ ମରିଗଲେ, ତ ସେମିତି ଥିମ୍ ରଖିଥିଲେ, ମସ୍ତ ୟୁନିକ୍ ଫିଲ୍ କରେଇଲା। ତ ଏମିତି କରିବା କଥା ଭଲ ଭଲ ଜିନିଷ ସବୁ। ସୋ ଏଇ ଥିଲା ଆଜିର ଭିଡ଼ିଓ, ଆପଣମାନେ ଦେଖିଲେ କେମିତି ସେଲିବ୍ରେଟ୍ ହେଉଛି ପାରାଦୀପ ବିଶ୍ୱକର୍ମା। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।